ଦ୍ୱିପହର ସମୟ ହେଇଥିଲା। ମୁଣ୍ଡ ଉପରେ ଖରା ଟାଇଁ ଟାଇଁ କରି ପିଟୁଥିଲା। ରାସ୍ତା ଉପରେ ଅନେକ ଗାଡ଼ି ମୋଟର ଯିବା ଆସିବା କରୁଥିଲା। ଆଉ ଠିକ୍ ସେତିକି ବେଳେ ଜଣେ ଯୁବକ ବ୍ରିଜ୍ ଉପରେ ଠିଆ ହୋଇଥିଲା। ଯୁବକ ଜଣକ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲା, ପାଖରେ ଝିଅଟିଏ ମଧ୍ୟ ଥିଲା। ଆଉ ଏ ଦୁଇ ଜଣ ବାପ ଝିଅ ବୋଲି କୁଆଡ଼େ ଜଣାପଡ଼ିଥିଲା। ତେବେ ବାପା ଝିଅ ଏମିତି ରାସ୍ତା ଉପରେ ଠିଆ ହୋଇଥିଲେ। ତଳେ ନଦୀ ଯାଉଥିଲା, ନଦୀ ଉପରେ ବ୍ରିଜ୍ ଥିଲା, ଆଉ ସେ ବ୍ରିଜ୍ ଉପରେ ବାପ ଝିଅ ଏମିତି ଠିଆ ହୋଇଥିଲେ। ବାପା ଜଣକ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲା, ଯାହାଫଳରେ ବାପାର ମୁହଁ ଠିକ୍ସେ ଦେଖାଯାଉନଥିଲା। ଏପଟେ ଝିଅଟି ବାପାର ସାଙ୍ଗରେ ଠିଆ ହୋଇଥିଲା। ସେ ରାସ୍ତା ଉପରେ ଯିଏ ବି ଯାଉଥିଲା, ଏ ବାପା ଝିଅଙ୍କୁ ଦେଖୁଥିଲା। ସମସ୍ତଙ୍କ ନଜର ଏଇ ଦୁଇ ଜଣଙ୍କ ଉପରେ ପଡ଼ୁଥିଲା, କିନ୍ତୁ ସମସ୍ତେ ଏଇ ଦୁଇ ଜଣଙ୍କୁ ଦେଖି ସେମିତି ଚାଲି ଯାଉଥିଲେ। ସମସ୍ତେ ଭାବୁଥିଲେ କି ଏଠାରେ ବାପା ଝିଅ ଠିଆ ହୋଇଛନ୍ତି, କ'ଣ ଗୋଟେ କାରଣ ହେଇଥିବ ବାପା ଝିଅ ଠିଆ ହୋଇଥିବେ, ସେଥିପାଇଁ ସମସ୍ତେ ଆସୁଛନ୍ତି, ଦୁଇ ଜଣଙ୍କୁ ଦେଖୁଛନ୍ତି ଆଉ ଚାଲି ଯାଉଛନ୍ତି। କି ଦର୍ଶକ ବନ୍ଧୁ, ସେତିକି ବେଳେ ଜଣେ ଯୁବକ ଦୂରରେ ଥାଇ ଏ ବାପା ଝିଅଙ୍କ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ଆଉ ବାପା ସେଠି କ'ଣ ପାଇଁ ଠିଆ ହୋଇଥିଲା, କାହିଁକି ଠିଆ ହୋଇଥିଲା, ତାର ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେତିକିବେଳେ ଦର୍ଶକ ବନ୍ଧୁ, ଏ ବାପାର ଅସଲ ଚେହେରାଟା ଯେମିତି ଧରା ପଡ଼ିଯାଇଥିଲା। ହଁ ଆଜ୍ଞା, ବ୍ରିଜ୍ ଉପରେ ବାପା ଜଣକ ହେଲମେଟ୍ ପିନ୍ଧି ଠିଆ ହୋଇଥିବା ବେଳେ ଜଣାପଡ଼ୁଥିଲା କି ବାପା କୁଆଡ଼େ ବାଇକ୍ରେ ଏଇ ଝିଅଟିକୁ ବସାଇ ଆସୁଥିଲା, ଆଉ ବାଇକ୍କୁ ରାସ୍ତା କଡ଼ରେ ଠିଆ କରିଦେଇ ଝିଅଟିକୁ ସେଇ ବ୍ରିଜ୍ ପାଖରେ ଠିଆ କରାଇଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ବାପା କାହାକୁ ଯେମିତି ନ ଚିହ୍ନା ପଡ଼ିବ ସେଥିପାଇଁ ମୁହଁରେ ହେଲମେଟ୍ ମଧ୍ୟ ପିନ୍ଧିଦେଇଥିଲା। ଆଉ ସେତିକି ବେଳେ କେହି କିଛି ଭାବିବା ଆଗରୁ, କେହି କିଛି ଦେଖିବା ଆଗରୁ ସେହି ବାପ ଜଣକ ନିଜ ଝିଅକୁ ନିଜ ହାତରେ ସେଇଠି ଉଠାଇଥିଲା ଆଉ ତାକୁ ସେଇ ନଦୀ ଭିତର ଆଡ଼କୁ କ'ଣ ଗୋଟିଏ ଦେଖେଇବାକୁ ଚେଷ୍ଟା କରୁଥିଲା। ପୁଣି ଥରେ ବାପାର ନଜର କୁଆଡ଼େ ଏ କ୍ୟାମେରା ଉପରେ ପଡ଼ିଯାଇଥିଲା, ଆଉ ବାପା ଜଣକ ଝିଅକୁ ପୁଣି ଥରେ ତଳେ ଛାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଏଠି କୁଆଡ଼େ ସନ୍ଦେହ କରାଯାଉଥିଲା କି ଏ ବାପା ଜଣକ ତାର ଝିଅକୁ କୁଆଡ଼େ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା। ବାପା ଜଣକ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ରଖି ଝିଅକୁ ଏଇ ନଦୀ ପାଖକୁ ଆଣିଥିଲା। କିନ୍ତୁ ଯେତେବେଳେ ଏ ଭିଡ଼ିଓ କରିଥିବା ନେଇ ଜଣାପଡ଼ିଯାଇଥିଲା, ସେତିକିବେଳେ ବାପା ଜଣକ ଝିଅକୁ ହାତରେ ଉଠାଇଥିଲା ସତ, କିନ୍ତୁ ଯେମିତି ଉଠାଇଥିଲା ପୁଣି ଥରେ ନିଜ ଝିଅକୁ ସେମିତି ତଳେ ରଖିଦେଇଥିଲା। ତ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ କି ପ୍ରକୃତରେ ଏଇ ବାପାର କ'ଣ ଉଦ୍ଦେଶ୍ୟ ଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏହି ବ୍ୟକ୍ତି ଜଣକ ନିଜ ଝିଅକୁ ନେଇ ଏଇଠି ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିବା ବେଳେ ସେ ମନ୍ଦ ଉଦ୍ଦେଶ୍ୟ କୁଆଡ଼େ ପୂରଣ ହୋଇନଥିଲା, ବରଂ ବାପା ଝିଅଙ୍କ ଭିଡ଼ିଓ ରେକର୍ଡ଼ ହୋଇଯାଇ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହୋଇଯାଇଥିଲା। ଆଉ ସମସ୍ତେ କହିଥିଲେ କି ବାପା ଜଣକ ତାର ଝିଅକୁ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଝିଅ ମାରୁ ମାରୁ ଅଳ୍ପକେ ବଞ୍ଚି ଯାଇଥିଲା। କି ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଭିଡ଼ିଓ ପଛରେ ପ୍ରକୃତରେ କେଉଁଭଳି ସତ ରୁଚି ରହିଛି? କ'ଣ ସତରେ ତାର ବାପା ଝିଅକୁ ମାରିବାକୁ ଚେଷ୍ଟା କରୁଥିଲା ନା ତା ପଛରେ ଆଉ କିଛି କଥା ଥିଲା, ତାକୁ ନେଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରି ନାହିଁ। ଯାହା ଲୋକ ଆଲୋଚନା କରୁଛନ୍ତି ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ତାହା ହିଁ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏ ଭିଡ଼ିଓ ଭାଇରାଲ ହେଲା ପରେ ଏ ପ୍ରକୃତରେ ଏ ବାପା ଝିଅ ପଛର କାରଣ କ'ଣ ରହିଥିଲା, କାହିଁକି ବାପା ଝିଅଟାକୁ ନେଇ ଏ ନଈକୂଳକୁ ଆସିଥିଲା। Bureau report, A1 Odia.